ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ବହୁତ ଭଲରେ ଥାଆନ୍ତୁ। ସାଙ୍ଗମାନେ, ଯେଉଁ ମୁଁ ଆପଣମାନଙ୍କୁ ଯେଉଁ ନେକ୍ସଟ ଭିଡ଼ିଓରେ ଦେଖେଇଲି, ଯେଉଁ ଆମର ଗୋଟେ ମାଙ୍କଡ଼ ତା'ର ନାଙ୍ଗୁଡ଼ ଖଣ୍ଡିଆ ହେଇଯାଇଥିଲା, ସେଥିପାଇଁ ପିଲାମାନେ ତାକୁ ସବୁ ଖଣ୍ଡି ଖଣ୍ଡି ଡାକନ୍ତି। ସିଏ ବହୁତ ଦିନ ହେଲା ଏଠି ଗାଁରେ ପୁରା ମାନେ ଆତଙ୍କ ସୃଷ୍ଟି କରୁଥିଲା, ଯାହାକୁ ଦେଖୁଥିଲା କାମୁଡ଼ି ପକାଉଥିଲା। କାଲି ସିଏ ଧରା ହେଇଗଲା, ଫରେଷ୍ଟର ବାଲା ତାକୁ ଧରିଲେ। କିନ୍ତୁ ଜାଣିଛନ୍ତି ସାଙ୍ଗମାନେ, ତାକୁ ଯେଉଁ ଧଇଲେ ନା, ତାକୁ ଦେଖିଲା ପରେ ମୋତେ ବହୁତ ଦୁଃଖ ଲାଗିଲା। କାହିଁକି କେଜାଣି ମୋ ମନକୁ ଏତେ କଷ୍ଟ ଆସିଲା ଯେ ବେଶୀ ବଡ଼ ମାଙ୍କଡ଼ଟା ନୁହେଁ, ଛୋଟିଆଟେ। ତାକୁ ଯେତେବେଳେ ଧରିଥିଲେ ଏମିତି ପଡ଼ିଥାଏ ଜଣକ, ସେ ମାନେ ସେ ବନ ବିଭାଗ ତାକୁ କାନ୍ଧରେ ଏମିତି ମୁଣ୍ଡଟା ତାର ସିଏ ଏମିତି ରଖିଦେଇଥାଏ। ତାକୁ ଦେଖିଲେ ଏତେ ଦୁଃଖ ଲାଗୁଥିଲା। ସିଏ କ'ଣ ପାଇଁ ଏତେ ଏଗ୍ରେସିଭ୍ ହେଇଯାଇଥିଲା? କାରଣ ତା'ର ଏଗ୍ରେସିଭ୍ ହେବାର ତା ପଛରେ ବହୁତ କାହାଣୀ ଅଛି। ଆପଣମାନେ ଯଦି ସେ କାହାଣୀକି ଶୁଣିବେ ନା, ତାହେଲେ ଖଣ୍ଡି ପ୍ରତି ଆପଣଙ୍କର ବି ଦୟା ଆସିବ। ତ କ'ଣ ଯେ ସିଏ ଯେତେବେଳେ ପ୍ରଥମେ ଆସିଲା, ଅଣ୍ଡିଆ ମାଙ୍କଡ଼ଟାଏ ଯେତେବେଳେ ପ୍ରଥମେ ସିଏ ଆସିଲା ଏଇ ଗାଁ ଭିତରକୁ, ଆପଣମାନେ ଜାଣନ୍ତି ଯେଉଁ ବଡ଼ ବଡ଼ ଅନ୍ତା ମାଙ୍କଡ଼ ଗୁଡ଼ାକ ଥାଆନ୍ତି, ସେମାନେ କ'ଣ କରନ୍ତି ନା ଆଉ ଅଣ୍ଡିଆ ମାଙ୍କଡ଼କୁ ରଖିବାକୁ ଦିଅନ୍ତିନି, ସେମାନେ ମାରି ଦିଅନ୍ତି। ମାଇ ମାଙ୍କଡ଼ ହେଲେ ସେମାନେ କିଛି କହିବେ ତ ସେ ଅଣ୍ଡିଆ ମାଙ୍କଡ଼ମାନଙ୍କୁ ରଖି ଦିଅନ୍ତିନି, ମାଇ ମାଙ୍କଡ଼ ତାଙ୍କର ଦେଖିଲେ ତାଙ୍କର କିଛି ନାହିଁ। ତ ସେଥିପାଇଁ ସିଏ ଯେତେବେଳେ ଆସିଲା, ଯେଉଁ ଦଳେ ମାଙ୍କଡ଼ ଅଛନ୍ତି ତାଙ୍କ ସହିତ ସାଙ୍ଗ ହେଇକି ରହିବ, ଖାଇବ, ସିଏ ବି ଡେଇଁବ, ଖେଳିବ, ମଜାମସ୍ତି କରିବ। ସେତେବେଳେ ସେ ଯେଉଁ ବଡ଼ ଅନ୍ତାଟେ ତାକୁ ସେମାନଙ୍କ ସହିତ ସାଙ୍ଗ କରିବାକୁ ଜମା ଦେଲେନି, ତାକୁ ଗୋଡ଼େଇଲା। ସିଏ ସେଠୁ ପଳେଇଲା ରାଗି। ସେପଟରୁ ପୁଣି ଅଲଗା ଆଉ ଗୋଟେ ସାଇକି ଗଲେ, ସେଠି ବି ଗୋଟେ ଦଳେ ମାଙ୍କଡ଼ ଅଛନ୍ତି, ତାଙ୍କ ଭିତରେ ଗୋଟେ ରଜା ଅଛି, ବଡ଼ ଅନ୍ତା ମାଙ୍କଡ଼, ସିଏ ବି ତାକୁ ସେଇଆ କଲା। ଏହାପରେ ସିଏ କ'ଣ କରିବ? ସିଏ ଯେଉଁଠିକି ଗଲା, ଯେଉଁ ଗଛରେ ବସିଲା, ସବୁ ତାକୁ ଗୁଡ଼େଇଲେ, ଇଏ କଲେ। ସେଇ ଭିତରେ ଝଗଡ଼ା ଲାଗିବା ଭିତରେ ସେ ଦୌଡ଼ିକି ଯାଉଥିଲା, ଜଣେ ଲୋକ ସେପଟେ ଦେଇ ଯାଉଥିଲା। ସେଇ ଝଗଡ଼ା ଭିତରେ ସିଏ ତାକୁ ତା ଆଗରେ ଯେତେବେଳେ ସେ ଲୋକଟି ପଡ଼ିଯାଇଛି, ସେ ଲୋକଟିକି ସିଏ କାମୁଡ଼ି ପକେଇଲା। ତ ତାକୁ ଯେତେବେଳେ କାମୁଡ଼ି ପକେଇଲା, ସେଇ ଲୋକଟି ଭାବିଲା କି ଇଏ ମାନେ ମାଙ୍କଡ଼ଟି ପାଗଳା ହେଇଯାଇଛି, ଯାହାଦ୍ୱାରା କି ସିଏ କାମୁଡ଼ି ବୁଲୁଛି ସମସ୍ତଙ୍କୁ। ତ ସେଇ କଥାଟା ପୁରା ଭାଇରାଲ୍ ହେଇଗଲା ଯେ ଖଣ୍ଡି ମାଙ୍କଡ଼, ନାଙ୍ଗୁଡ଼ ଖଣ୍ଡି ମାଙ୍କଡ଼ ପାଗଳା ହେଇଯାଇଛି, ସମସ୍ତଙ୍କୁ କାମୁଡ଼ୁଛି। ତ ଲୋକମାନେ ବି କ'ଣ କଲେ ନା, ବାଡ଼ି ଠେଙ୍ଗା ଧରିକି ତାକୁ ଯେଉଁଠି ଦେଖିଲେ ଗୋଡ଼େଇଲେ। ଯାହାଫଳରେ ସେ ଖାଇବାକୁ ବି ଗଣ୍ଡେ ପାଇଲାନି ସାଙ୍ଗମାନେ, କିଛି ଟିକେ ଖାଇବାକୁ ବି ପାଇଲାନି, କେଉଁଠି ଶାନ୍ତିର ଟିକେ ରହିପାରିଲାନି। ଯାହାଦ୍ୱାରା କି ସିଏ ଏଇସବୁ ସିଚୁଏସନ୍ ଭିତରେ ଯେତେବେଳେ ସିଏ ରହିଲା, ସିଏ କ'ଣ ତା'ର ମାନସିକ ଭାରସାମ୍ୟ ସିଏ ହରେଇ ବସିଲା। ସିଏ କିଛି ଖାଇବା ପିଇବାକୁ ପାଇଲାନି ସାଙ୍ଗମାନେ, ଯାହାଫଳରେ ସେ ବହୁତ ଏଗ୍ରେସିଭ୍ ହେଇଗଲା। କେହି ବି ତାକୁ ସାଙ୍ଗ କଲେନି, ଯିଏ ଦେଖିଲା ବାଡ଼ି ଠେଙ୍ଗା ଧରିକି ଗୋଡ଼େଇଲା, ଯାହାଦ୍ୱାରା କି ସିଏ ବହୁତ ଏଗ୍ରେସିଭ୍ ହେଇଗଲା। ଯାହାକୁ ଦେଖିଲା ସିଏ କାମୁଡ଼ିଲା। ତ ତା'ର ଆଉ ମାନସିକ ଭାରସାମ୍ୟ ସିଏ ହରେଇ ବସିଲା। ତାହେଲେ ଭାବନ୍ତୁ ସାଙ୍ଗମାନେ, ଯଦି ମଣିଷ ହେଇକି ତ ସବୁ କିଛି ଜାଣିକି ବି ଏଭଳିଆ ଯଦି ସିଚୁଏସନ୍ ଦେଇ ଗତି କରୁଛି, ମଣିଷ ବି ବେଳେବେଳେ ରାଗି ଯାଉଛି, ସେ କାହାରିକି ଛାଡ଼ୁନି, କାହାର ନା କାହାର କ୍ଷତି କରିଦେଉଛି। ସେ ତ ପଶୁଟା, ତା ପାଖରେ କ'ଣ, ସିଏ ବା କ'ଣ ଜାଣିଛି, ଯାହାଦ୍ୱାରା କି ସେ ଏତିକି ଅସୁବିଧାରେ ରହିଲା। ମୁଁ ଆପଣମାନଙ୍କୁ ତା'ର କାଲି ସିଏ ଧରା ହେଇକି ଯେଉଁ ଗଲା ପରେ ଯେଉଁ ବନ ବିଭାଗରେ ରହିଛି, କେମିତି ତା'ର ଯତ୍ନ ନେଉଛନ୍ତି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି ଆଉ ଏଇ ବି ଦେଖେଇବି।
ଛଡ଼େଇ ଖାଇବ। ରେ ଛଡ଼େଇ ଖା। ଏନେ। ମଞ୍ଜି ଖାଉନି ଲୋ।
ସାଙ୍ଗମାନେ, ଦେଖିଲେ ଖଣ୍ଡିକି କେମିତି ଫରେଷ୍ଟର, ମାନେ ଯେଉଁ ବନ ବିଭାଗର ଲୋକମାନେ ନେଇକି ତାକୁ ରଖିଛନ୍ତି। ତାକୁ କଦଳୀ, ସେଉ କାଟିକି ଦେଉଛନ୍ତି। ସେ ଖାଉଛି କେତେ ଆରାମସେ, କାହିଁ ପାଗଳା ଭଳିଆ ତ ଟିକେ ହେଉନି। ଏଇଟା ଦେଖିକି ଆପଣମାନେ ସବୁ ବୁଝିପାରୁଥିବେ। ମୋତେ ତ ବହୁତ ଖୁସି ଲାଗିଲା। ତ ସାଙ୍ଗମାନେ, ଏଇ ଥିଲା ଆମର ଯେଉଁ ମାନେ ନାଙ୍ଗୁଡ଼ ଖଣ୍ଡି ମାଙ୍କଡ଼ର କାହାଣୀ। କେମିତି ଲାଗିଲା ଆପଣ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ତ ଏଇ ଭିଡ଼ିଓକୁ ଆମେ ଏଇଠି ରଖିବା। ପୁଣି ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।